ସାରା ବିଶ୍ୱରେ କାୟା ମେଲାଇ ଚାଲିଛି କରୋନା। ଏ ଭାଇରସକୁ ନେଇ ସବୁଠି ଲୋକେ ସଚେତନ, ଘରୁ ବାହାରକୁ ବାହାରୁ ନାହାନ୍ତି। ଏଥିସହିତ କଡ଼ାକଡ଼ି ଭାବେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି। ଆସନ୍ତୁ ଯିବା ଇଂଲଣ୍ଡର ମିଲ୍ଟନ କେନ୍ସ ଅଞ୍ଚଳକୁ। ସେଠାରେ ଆଇଟିସି ଇନଫୋଟେକ୍ରେ ମ୍ୟାନେଜର ଭାବେ କାର୍ଯ୍ୟରତ ବିଶ୍ୱରଞ୍ଜନ ମାଣ୍ଡୋଇ ଆମକୁ ଦେଖାଉଛନ୍ତି ସମ୍ପୂର୍ଣ୍ଣ ସ୍ଥିତି। ରାସ୍ତାଘାଟରୁ ଆରମ୍ଭ କରି ମଲ୍ ଆଦିରେ ବି ଲୋକେ କରୋନାକୁ ନେଇ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି।
ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱରଞ୍ଜନ ମାଣ୍ଡୋଇ, ମିଲ୍ଟନ କିନ୍ସ ୟୁକେରୁ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଳିଙ୍ଗ ଟିଭି ଆଉ ତାର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ କି ଯେଉଁମାନେ ଚାହିଁଲେ ଏଇ ବିଷୟରେ ଜାଣିବାକୁ କି ଏଇ ଯେଉଁ କରେଣ୍ଟ ସିଚୁଏସନ୍ କରୋନା ଚାଲିଛି, ତା ଦେହରେ ଆମେ ସବୁ ଓଡ଼ିଶା ପ୍ରବାସୀମାନେ କେଉଁ ପ୍ରକାର କେମିତି ଆମ ଜୀବନଯାପନ କରୁଛୁ ବିଦେଶରେ ରହିକି। ତ ମିଲ୍ଟନ କିନ୍ସ ଆପଣଙ୍କର ଲଣ୍ଡନରୁ ଅଲମୋଷ୍ଟ 90 କିଲୋମିଟର ଦୂର। ତ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ମୋ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ଆପଣ ଦେଖିପାରିବେ। ନର୍ମାଲି ଏଠି ବହୁତ ମାନେ ଅନ୍ୟ ଦିନରେ ବହୁତ ଭିଡ଼ ରୁହେ, ବଟ୍ ଆଜି ଆପଣ ଏଠି ଦେଖନ୍ତୁ, ମାନେ ଲୋକ କେହି କେହି ନାହାନ୍ତି କହିବାକୁ ଗଲେ। ରାସ୍ତାରେ ପୁରା ନୀଲ। ମାନେ ଲକଡାଉନ୍ ଆମର ଏଠି ପାର୍ସିଆଲ ଲକଡାଉନ୍ ଘୋଷଣା ହେଇଛି। ତ ଏଇଠି ଦେଖିପାରିବେ ଆପଣ, ମାନେ ଏଇ ରୋଡ଼ରେ ନର୍ମାଲି କେତେ ଲୋକ ରୁହନ୍ତି। ମୋ ଆଖ ପଡ଼ିଶା ଦେଖନ୍ତୁ, ଏଇଠି କାଫି ଲୋକ ଚଳପ୍ରଚଳ କରନ୍ତି ଅନ୍ୟ ଟାଇମ୍ରେ ଆପଣ ଯଦି କହିବାକୁ ଯିବେ। ବଟ୍ ଯେଉଁ ଦିନଠୁ ପାର୍ସିଆଲ ଲକଡାଉନ୍ ହେଇଛି, ଅଲମୋଷ୍ଟ ଲାଷ୍ଟ 1.5 ୱିକ୍ରୁ ଆପଣ ଦେଖିପାରୁଥିବେ ବହୁତ କମ୍ ଲୋକ ଆପଣ ପାଇବେ। ଆପଣ ମୋ ପଛପଟେ ଏଇଠି ଦେଖିପାରିବେ କେତେ ଗାଡ଼ି ସବୁ ଘର ଆଗରେ ଅଛି। ମାନେ ସବୁ ଲୋକ ଏବେ କହିବାକୁ ଗଲେ ୱାର୍କ ଫ୍ରମ୍ ହୋମ୍ ଟାଇପ୍ର କାମ କରୁଛନ୍ତି। କେହି ଅଫିସ୍ ଯାଉନାହାନ୍ତି, ସବୁ ଘରୁ କାମ କରୁଛନ୍ତି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି କେଉଁ ପ୍ରକାରର ସବୁ ଏଠି ସୁପର ମାର୍କେଟରେ କି ଅବସ୍ଥା ଅଛି, ଲୋକ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ କେଉଁ ପ୍ରକାର ଏଠିକାର ଜୀବନଯାପନ ଚାଲିଛି। କିଛି ଅସୁବିଧା ନାହିଁ, ଜିନିଷ ଆସି ରହୁଛି। ଆଉ ଆପଣ ସବୁ ପ୍ରକାରର ଜିନିଷ ବେକରୀଠୁ ଆରମ୍ଭ କରିକି କର୍ଡ଼ଠୁ ଆରମ୍ଭ କରି ଆପଣ ସବୁ ପାଇପାରିବେ ଏଠି ଦେଖନ୍ତୁ। ବଟ୍ ଲୋକ ବହୁତ ହି କମ୍ ଅଛନ୍ତି, କାଫି କମ୍। ଏଇଠି ଆମେ ସବୁ ସାଲମନ୍ ଫିସ୍ ବଗେରା ସବୁ ପାଉ। ସୋ କାଫି ରେୟାର ଲୋକ ଆପଣ ଦେଖିପାରୁଛନ୍ତି ସୁପର ମାର୍କେଟରେ। ନର୍ମାଲି ବହୁତ ଲୋକ ହୁଅନ୍ତି ଏଇ ଟାଇମ୍ରେ, ବଟ୍ କାଫି ରେୟାର ଲୋକ। ମୁଁ ଏବେ ଆପଣଙ୍କୁ ବିଲିଂ କାଉଣ୍ଟର ପାଖକୁ ନେଇକି ଯାଉଛି। ଆମେ ଦେଖିବା ବିଲିଂ କାଉଣ୍ଟରରେ କେଉଁ ପ୍ରକାରର ଲୋକ ଲାଇନ୍ ଲଗେଇକି କେମିତି କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛନ୍ତି। ଆପଣ ଦେଖିପାରୁଥିବେ ଲୋକ ଡିଷ୍ଟାନ୍ସରେ ଅଛନ୍ତି, ମାନେ ଲାଗିକି ନାହାନ୍ତି, କାଫି ଡିଷ୍ଟାନ୍ସରେ ଲୋକ ରହୁଛନ୍ତି ଜଣକଠୁ ଜଣରେ। ସୋ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ନାହାନ୍ତି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ମିନିମମ୍ 1 ମିଟର, ଯେଉଁଟାକି ଗାଇଡ଼ଲାଇନ୍ ଅଛି। ଆଉ ଅଲରେଡ଼ି ୟୁକେରେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ହେଇଯାଇଛି, ମାନେ ଦୁଇରୁ ଅଧିକା ଲୋକ ଏକା ସାଙ୍ଗେ ଯାଇପାରିବେନି। ଆପଣ ଦିନକୁ ଥରେ ଯିବେ ଖାଲି ଏକ୍ସରସାଇଜ୍ କରିବା ପାଇଁ। ସୋସିଆଲ ଗ୍ୟାଦରିଂ ପୁରା ବନ୍ଦ। ସୋ ବଟ୍ ଆପଣ ଦେଖିପାରୁଛନ୍ତି କି ଜିନିଷ ସବୁ ଅଲମୋଷ୍ଟ ଆଭେଲେବଲ୍ ଅଛି। ଇନିସିଆଲି ଜିନିଷ ଟିକେ ସର୍ଟେଜ୍ ହେଉଥିଲା, ବଟ୍ ଏବେ ଆଭେଲେବଲ୍ ଅଛି। ବଟ୍ ଲୋକଙ୍କ ସଂଖ୍ୟା ବହୁତ କମିଯାଇଛି। ଲୋକ ତାଙ୍କ ସୁବିଧା ଦେଖିକି ଆସୁଛନ୍ତି ଆଉ ଜିନିଷ ନେଇକି ଯାଉଛନ୍ତି। ଦେଖନ୍ତୁ, ମାନେ ଏଇ ସୁପର ମାର୍କେଟରେ ଅଲମୋଷ୍ଟ ଅନ୍ୟ ଟାଇମ୍ ବେଳେ ବହୁତ ଭିଡ଼ ରହେ, ବହୁତ। ବଟ୍ ଏଇଠି ଦେଖିପାରିବେ ଆପଣ ଫଳମୂଳ ସବୁ ଅଛି, ଗ୍ରେପ୍ସ ହରିଆ। ସୋ କେଉଁ ପରିସ୍ଥିତିରେ ବର୍ତ୍ତମାନ କେମିତି ଚାଲିଛି, ଲୋକ ବହୁତ କମ୍ ଆପଣ ଦେଖିପାରୁଛନ୍ତି। ଲୋକ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି। ଏଇଟା କାଫି ବଡ଼ ସୁପର ଷ୍ଟୋରଟା, ଏଠି ଆପଣ ସବୁ ପାଇଯିବେ। ଏଠି ଅଣ୍ଡା ମିଳୁଛି। ଲକିଲି ଆଜି ଅଣ୍ଡା ଆଭେଲେବଲ୍ ଅଛି, ନର୍ମାଲି ଅଣ୍ଡା ମିଳେ ନାହିଁ। ଆଉ ଏଇଠିକି ଆପଣ ଆସିଲେ ଦେଖିପାରିବେ କେତେ ପ୍ରକାରର ସବୁ ଚିକେନ୍ ୱିକେନ୍ ଆଇଟମ୍ ସବୁ ମିଳେ। ଦେଖନ୍ତୁ କେତେ ଚିକେନ୍ ଲୋଡ୍ ହେଇକି ଅଛି। ଜିନିଷପତ୍ର ସବୁ ଆଭେଲେବଲ୍ ଅଛି, କିଛି ଅସୁବିଧା ନାହିଁ, ଜିନିଷ ଆସି ରହୁଛି। ଆଉ ଆପଣ ସବୁ ପ୍ରକାରର ଜିନିଷ ବେକରୀଠୁ ଆରମ୍ଭ କରିକି କର୍ଡ଼ଠୁ ଆରମ୍ଭ କରି ଆପଣ ସବୁ ପାଇପାରିବେ ଏଠି ଦେଖନ୍ତୁ। ତ ଲୋକ କାଫି ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଲୋକ ଟିକେ ଆଶ୍ଚର୍ଯ୍ୟ ହେଇକି ମୋତେ ଦେଖୁଛନ୍ତି ବି, ମୁଁ କ'ଣ କରୁଛି ବୋଲି, ଏଇଠି କ'ଣ ଭିଡ଼ିଓଟା ରେକର୍ଡ଼ିଂ କରୁଛି। ତ ଆପଣ ଦେଖିପାରୁଥିବେ ଏଇ ପ୍ରକାର ହିଁ ସବୁ ପ୍ରିକସନ୍ ନିଆହେଉଛି ଏଇଠି, କେମିତି ଆମେ ଦୂରେଇ ପାରିବା, ସୋସିଆଲ ଗ୍ୟାଦରିଂ କମ୍ କରିପାରିବା, କମ୍ ଲୋକଙ୍କ ସହିତ ମିଶିବା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଘରେ ରହିବା। ତ ଏଇସବୁ ପ୍ରିକସନ୍ ଏଇଠି ନିଆଯାଉଛି। ହ୍ୟାଲୋ, ଆପଣ ଏଇଠି ଦେଖିପାରୁଥିବେ ଏଇଠି ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ତା ପାଖରେ କିନା ଆପଣ ଦେଖିପାରୁଥିବେ ପିଜାର ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ଏଇଠି ଅନ୍ୟାନ୍ୟ କିଛି କିଛିଟା ସବୁ ପିଜା ହଟ୍ ଅଛି, ପାପା ଜୋନ୍ସ ଅଛି, ସେଲୁନ୍ ଗୋଟେ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ସବୁ ଅଲମୋଷ୍ଟ ଏଇ ପରିସ୍ଥିତିରେ ବନ୍ଦ, କିଛି ବି ଓପନ୍ ନାହିଁ ଏକ୍ସେପ୍ଟ ଦ ସୁପର ମାର୍କେଟ୍ସ ଆଉ ଯେତିକି ଏସେନ୍ସିଆଲ ଜିନିଷ। ନନ୍ ଏସେନ୍ସିଆଲ ସପ୍ସ ଆଉ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି। ମାନେ ଯେଉଁଗୁଡ଼ାରେ ଆପଣଙ୍କର କିଛି ରିକ୍ୱାରମେଣ୍ଟ ନାହିଁ ଏବେ ଏଇ ସିଚୁଏସନ୍ରେ, ସେ ସବୁକୁ ବନ୍ଦ କରାଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ନର୍ମାଲି ଅନ୍ୟ ଟାଇମ୍ରେ ବହୁତ ଭିଡ଼ ରୁହେ, ମାନେ ତ ବହୁତ ଭଲ ରେଷ୍ଟୁରାଣ୍ଟ ଗୋଟେ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ବହୁତ ଭିଡ଼ ରୁହେ ଏଇ ଟାଇମ୍ରେ, ବଟ୍ ଲୋକ ନାହାନ୍ତି, କେହି ନାହାନ୍ତି। ଏଇପଟ ସାଇଡ଼୍ରେ ସୁପର ମାର୍କେଟ ଅଛି, ମୁଁ ଆପଣଙ୍କୁ ଏବେ ନେଇକି ଦେଖେଇବି ସୁପର ମାର୍କେଟରେ କିଭଳି ପରିସ୍ଥିତି ଅଛି ଆଉ କେମିତି ଲୋକ ଏଠି ଫଲୋ କରୁଛନ୍ତି ରୁଲ୍ସକୁ ଟୁ ମାନେ କେମିତି କରୋନା ଭାଇରସକୁ ଆଭଏଡ଼ କରିହେବ। ଆପଣମାନେ ଫେର ଦେଖିପାରୁଥିବେ, ଦେଖନ୍ତୁ କେତେ ଖାଲି ଅଛି ପାର୍କିଂ ଲଟ୍ଟା। ନର୍ମାଲି ଦୁଇ ତିନିଟା ସୁପର ମାର୍କେଟ ଏଠି ଅଛି, ପିଜାର ରେଷ୍ଟୁରାଣ୍ଟସ୍ ଅଛି। ସୋ କେତେ ଖାଲି ଅଛି, କେହି ଲୋକ ନାହାନ୍ତି, କହିବାକୁ ଗଲେ ବହୁତ କମ୍ ଲୋକ। ଆଉ ମାନେ ଲୋକ କାଫି ସତର୍କ ହେଇଗଲେଣି ଏଇ ଜିନିଷକୁ ନେଇକି। ଆଉ ଏଠି କେସେସ୍ ଦିନକୁ ଦିନ ବଢ଼ି ଚାଲିଛି, ମାନେ ପାର୍ସିଆଲ ଲକଡାଉନ୍ ହେଇଛି, ଷ୍ଟିଲ୍ ଦେନ୍ କାଫି କେସେସ୍ ବଢ଼ି ଚାଲିଛି। ଆପଣ ଦେଖନ୍ତୁ କେତେ କମ୍ ଲୋକ ଚାଲିକି ଯିବା ଆସିବା କିଏ କିଏ କରୁଛନ୍ତି। ଏ ବହୁତ ବିଜି ରୋଡ଼, ନର୍ମାଲି ଏଇ ପ୍ଲେସ୍ଟା ବହୁତ ବିଜି ରୁହେ। ମୋ ପଛପଟେ ଆପଣ ଦେଖିପାରୁଥିବେ ଗୋଟେ ଜଙ୍କସନ୍ ଟାଇପ୍ର ଅଛି, ଏଇଟା ବହୁତ ବିଜି ରୁହେ। ବଟ୍ ଏଇ ସିଚୁଏସନ୍ରେ ବର୍ତ୍ତମାନ କରୋନାରେ ସବୁ ଲୋକ ଘରେ ହିଁ ଅଛନ୍ତି। It's almost a lockdown situation kind of thing. ଲୋକ ଘରେ ହିଁ ରହିଛନ୍ତି, ରାସ୍ତାରେ ଆପଣ ଲୋକ ପାଇବେନି ସବୁ। ସୋ ଏଇଭଳିଆ ସିଚୁଏସନ୍ ମୁଁ ଆପଣଙ୍କୁ ଏବେ ଦେଖାଉଛି, ଆମେ କେମିତି ଘରୁ ଏବେ କାମ କରୁଛୁ, ଅଫିସ୍ ନ ଯାଇକି କିଭଳିଆ ଭାବରେ କୋପଅପ୍ କରୁଛୁ, କ'ଣ କରୁଛୁ। ଏବେ ଆପଣଙ୍କୁ ମୁଁ କହିବି କେମିତି ଆମେ ସବୁ ଘରୁ କାମ କରୁଛୁ। ଏଇ ସିଚୁଏସନ୍ ପାଇଁ ସବୁ ଅଫିସ୍ କାମ ଏବେ ଘରୁ ହିଁ ହେଉଛି, ଲ୍ୟାପଟପ୍ରୁ। ଆଉ ଯେତେ ସବୁ କଲ୍ସ ବଗେରା ବି ଯାହା ସବୁ ରହୁଛି, ମିଟିଂସ୍, ଆମେ ସବୁ ଭିଡ଼ିଓ କଲ୍ ସବୁ ବର୍ତ୍ତମାନ ଘରୁ ହିଁ ଚାଲିଛି। ଟଫ୍ ସିଚୁଏସନ୍, ବହୁତ ଅସୁବିଧା ହେଉଛି, ବଟ୍ ଠିକ୍, I mean କିଛି କରିହେବନି, ଆମ ପାଖେ କିଛି ସଲ୍ୟୁସନ୍ ନାହିଁ ଏବେ। ସୋ ସେଇଭଳି ଭାବରେ ହିଁ ଆମକୁ କାମ କରିବାକୁ ପଡ଼ିବ। ଜଣା ନାହିଁ କେତେ ଦିନ କ'ଣ ଚାଲିବ। କାଲି ତ ୟୁକେ ଗଭର୍ଣ୍ଣମେଣ୍ଟରେ କୁହାହେଲା କି ଲାଇକ୍ 3 ୱିକ୍ସ ଏବେ ଟ୍ରାଏଲ୍ ବେସିସ୍ରେ ଦେଖୁଛନ୍ତି, ହୋଇଥାଇପାରେ ଆସନ୍ତା 6 ମାସ ଯାଏଁ ବି ଲକଡାଉନ୍ ହେଇପାରେ, because UK ସେଭଳି ଭାବରେ ଏତେ ପ୍ରିପେୟାର୍ଡ ନାହିଁ। ୟୁରୋପରୁ ଫ୍ଲାଇଟ୍ସ ଯାଉଛି, ମାନେ ପ୍ରିପେୟାର୍ଡ ନାହିଁ ଇନ୍ the sense ମୁଁ କହିବି କି ୟୁରୋପ ଫ୍ଲାଇଟ୍ ଏବେ ବି ଯିବା ଆସିବା କରୁଛି। NHS ୟାଙ୍କର କାଫି ଭଲ, ଯେଉଁଟାକି ଆମେ ହେଲ୍ଥ କେୟାର ଏଠି କହିପାରିବା, ସେଟା ଭଲ, ମାନେ ସେଟା କାଫି ବେଟର ଲୋକଙ୍କୁ ଟ୍ରିଟ୍ କରୁଛି ଏଠି। But still then complete India ଭଳିଆ ଲକଡାଉନ୍ ହେଇନି। ଏବେ ବି ୟୁରୋପରୁ ଫ୍ଲାଇଟ୍ ଯିବା ଆସିବା ଚାଲିଛି। ଲୋକଙ୍କୁ ସତର୍କ ହେଇକି ରହିବାକୁ ପଡ଼ିବ, ଆପଣଙ୍କୁ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଯେକୌଣସି ଜାଗାରେ ଆପଣ ଅଛନ୍ତି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯାହା ଆପଣଙ୍କୁ କହୁଛି, ଆପଣଙ୍କୁ ସେଇ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଆମେ ୟୁକେରେ ବି ସେଇ ଗାଇଡ଼ଲାଇନ୍ ଫଲୋ କରୁଛୁ, ହ୍ୟାଣ୍ଡ ୱାଶ୍ କରୁଛୁ ବାହାରୁ ଯାଇ ଘରେ ଆସିଲା ପରେ, ଆଉ ଆପଣଙ୍କର ସୋସିଆଲ ଗ୍ୟାଦରିଂ ପୁରା ନିଲ୍ ହେଇଯାଇଛି ଏବେ। ତ ଏଇସବୁ ଜିନିଷ ଆମେ ଏବେ କରୁଛୁ। ଆପଣ ଦେଖିପାରୁଥିବେ କି ଲାଇକ୍ କେଉଁଭଳି ଭାବରେ ଅଫିସର କାମ ସବୁ ଚାଲିଛି ଏବେ, ଆମେ କେଉଁଭଳି ଭାବରେ ଅଫିସର କାମ ସବୁ କରୁଛୁ ଏଇଠି। ତ ଏଇ ହିସାବରେ ବର୍ତ୍ତମାନ କାମ ସବୁ ଚାଲିଛି।